ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ରଥଯାତ୍ରା ବାହୁଡ଼ା ଏବଂ ସୁନାବେଶ ଦିନ ପୁରୀ ସହରକୁ ଗାଡ଼ି ପ୍ରବେଶ ଉପରେ କଟକଣା ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ Integrated Command and Control System କରାଯାଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ 21 ଆଇପିଏସ୍, 1200 ଅଫିସରଙ୍କ ସମେତ 205 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାଯାଇଛି। ଅଣସର ଘରେ ସୁସ୍ଥ ପରେ ମହାପ୍ରଭୁଙ୍କର ଆଜି ବନକଲାଗି ନୀତି। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହେବ। ଆସନ୍ତାକାଲି ସକାଳୁ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ ଭକ୍ତ। କାଲି ସକାଳ 6ଟାରେ ଚକା ଅପସର, 6ଟା 10ରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ଏବଂ 7:30ଟାରେ ଦଶ ଅବତାର ଠାକୁର ବାହୁଡ଼ା ବିଜେ। ସକାଳ 8ଟାରେ ଅଣସର ତାଟି ଏବଂ ପଟି ଦିଅଁ ବିସର୍ଜନ ହେବ। ତାପରେ 9ଟା ପର୍ଯ୍ୟନ୍ତ ଭିତର କାଠ ନିକଟରେ ପରମାଣିକ ଦର୍ଶନ ଦେବେ ମହାପ୍ରଭୁ। ଆଜି ଭାରତ ପାଇଁ ଐତିହାସିକ ଦିନ। ଆଜି ମଧ୍ୟାହ୍ନରେ ମହାକାଶ ଅଭିମୁଖେ ଉଡ଼ାଣ ଭରିବ ସ୍ପେସ୍ ଏକ୍ସ ମିଶନ ଆକ୍ସିଅନ୍ 4। ତିନି ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଭାରତୀୟ ସମୟ ଅନୁସାର ବୁଧବାର ମଧ୍ୟାହ୍ନ 12ଟା 1ରେ ମହାକାଶକୁ ଯାତ୍ରା ପାଇଁ ମିଶନ ଆରମ୍ଭ ହେବ। ସାଇବର ଠକାମି ବିପଦକୁ ନେଇ ଚିନ୍ତାରେ ଅଛି ଆମେରିକା। ହ୍ୱାଟ୍ସଆପକୁ ନେଇ ବଡ଼ ପଦକ୍ଷେପ ନେଇଛି ଆମେରିକା। ଆମେରିକାର ନେତାମାନଙ୍କୁ ଏହି ମେସେଜିଂ ଆପ୍ ନିଜ ଫୋନ୍ରୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତାର ଆଶଙ୍କା ଯେ ଆମେରିକାର ଗୃହ ପ୍ରତିନିଧି କିମ୍ବା ବରିଷ୍ଠ ଅଧିକାରୀଙ୍କ ଫୋନ୍ ହ୍ୟାକ୍ କରି ସରକାରୀ ତଥ୍ୟ ଲିକ୍ ହେବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଯେଉଁ ପରମାଣୁ କେନ୍ଦ୍ରକୁ ନଷ୍ଟ କରିବାକୁ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ କରିଥିଲେ, ତାହା ନଷ୍ଟ ହୋଇନଥିବା ସୂଚନା। ଏନେଇ ଆମେରିକାର ଗୁଇନ୍ଦା ସଂସ୍ଥା ରିପୋର୍ଟ ପ୍ରକାଶ କରିଛି। ସେପଟେ ବି-2 ବମ୍ବର ଯୁଦ୍ଧ ବିମାନର ଶକ୍ତି ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଜି ସମ୍ବିଧାନ ହତ୍ୟା ଦିବସ ପାଳିବେ ରାଜ୍ୟ ସରକାର। 50ତମ ବାର୍ଷିକୀକୁ ସ୍ମରଣ କରିବା ପାଇଁ ରାଜ୍ୟ ସରକାର ପାଳନ କରିବେ ସମ୍ବିଧାନ ହତ୍ୟା ଦିବସ। ସରକାରଙ୍କ ପକ୍ଷରୁ ସଚେତନତା ଶୋଭାଯାତ୍ରା ସହିତ ବିତର୍କ, କର୍ମଶାଳା ଏବଂ ବକ୍ତୃତା ଆୟୋଜନ ହେବ। ଅନଲାଇନ୍ ଅଫଲାଇନରେ ପ୍ୟାନେଲ ଆଲୋଚନା ହେବ। ରେଳ ଅଡିଟୋରିୟମରେ ବି ରାଜ୍ୟସ୍ତରୀୟ ଉତ୍ସବ ହେବ। ପ୍ରେମିକା ସୋଲାମୀଙ୍କ ମୃତ୍ୟୁର ଦେଢ଼ ମାସ ପରେ ସାମ୍ନାକୁ ଆସିଲେ ଲବ ହାଁସଦା। ୟୁଟ୍ୟୁବରେ ଭିଡିଓ ପୋଷ୍ଟ କରି ନିର୍ଯାତନା ଦେଇଥିବା କଥାକୁ କଲେ ଅସ୍ୱୀକାର। ଲବ କହିଛନ୍ତି, ମୋ ବିଷୟରେ ସେ ସବୁ ଜାଣିଥିଲେ। ଏମିତି କିଛି ମୁଁ ଭୁଲ କରିନି ଯେ ଜଣଙ୍କ ଜୀବନ ଚାଲିଯିବ। ସତ ଦିନେ ନା ଦିନେ ସାମ୍ନାକୁ ଆସିବ ବୋଲି ଭିଡିଓ ମାଧ୍ୟମରେ କହିଛନ୍ତି ଲବ। ପଞ୍ଜାବୀ ସୁପରଷ୍ଟାର ଦିଲଜିତ ଦୋସାଞ୍ଜଙ୍କ ବଢ଼ିଲା ଅଡୁଆ। ପାକିସ୍ତାନୀ ଅଭିନେତ୍ରୀଙ୍କ ସହ ଟ୍ରେଲର ଦେଖି ଟ୍ରୋଲ ହେଲେ ଦିଲଜିତ। ପହଲଗାମ ଆକ୍ରମଣ ପରେ ଭାରତରେ ପାକିସ୍ତାନୀ କଳାକାରମାନଙ୍କୁ ବ୍ୟାନ୍ କରାଯାଇଛି। ଏ ମଧ୍ୟରେ ସର୍ଦ୍ଦାରଜୀ 3ର ଟ୍ରେଲରରେ ହାନିଆ ଆମିରଙ୍କୁ ଦେଖିବା ପରେ ଭାରତୀୟ ପ୍ରଶଂସକମାନେ କ୍ରୋଧିତ ହୋଇଛନ୍ତି। ଏହାସହ ଏହି ଫିଲ୍ମକୁ ବୟକଟ୍ କରିବାକୁ ଦାବି କରିଛନ୍ତି। ଭାରତରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି। ଭାରତୀୟ ସଶସ୍ତ୍ର ବଳକୁ ଆଧୁନିକକରଣ କରିବା ପାଇଁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ତଥା ସାମରିକ ବ୍ୟାପାର ବିଭାଗ ସଚିବଙ୍କୁ ନୂଆ କ୍ଷମତା ପ୍ରଦାନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତୀୟ ସେନା, ନୌସେନା ଏବଂ ବାୟୁସେନା ପାଇଁ ଜଏଣ୍ଟ ଅର୍ଡର ଜାରି କରିପାରିବେ Chief of Defence Staff General Anil Chauhan. ଦେଶର ଏହି ତିନି ସେନା ମୁଖ୍ୟଙ୍କୁ ଆଦେଶ ଜାରି କରିପାରିବେ ସିଡିଏସ୍। ସାରା ଦେଶରେ ଦେଖିବାକୁ ମିଳିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ। ଦେଶର ବିଭିନ୍ନ ଅଞ୍ଚଳକୁ ମୌସୁମୀ ବାୟୁ ଗତି କରୁଥିବାରୁ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତର ଭାରତ ସମେତ ଦେଶର ବିଭିନ୍ନ ରାଜ୍ୟକୁ ଭାରତୀୟ ପାଣିପାଗ ବିଭାଗ ଆଜି ପାଇଁ ସତର୍କ ସୂଚନା ଜାରି କରିଛି। ପଶ୍ଚିମବଙ୍ଗ, ଗୁଜରାଟ, ହିମାଚଳ ପ୍ରଦେଶ, ରାଜସ୍ଥାନ ଏବଂ ଦିଲ୍ଲୀ ଏନ୍ସିଆରରେ ପାଗ ବିଗିଡ଼ିବାର ସମ୍ଭାବନା ରହିଛି।